ନାଁ ଲେଖାରେ ଅନିୟମିତତା ଅଭିଯୋଗ ଆସିଛି। ଆଠଗଡ଼ ନରସିଂହପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାଲିଥିବା ନାମଲେଖାରେ ବ୍ୟାପକ ଅନିୟମିତତାର ଅଭିଯୋଗ ହୋଇଛି। 2020-21 ପାଇଁ ଆଦର୍ଶ ବିଦ୍ୟାଳୟରେ ମାର୍ଚ୍ଚ ମାସ 1 ତାରିଖରେ 80 ସିଟ୍ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେଥିରେ 500 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 30 ତାରିଖରେ ପରୀକ୍ଷାଫଳ ପ୍ରକାଶ ବି ପାଇଥିଲା। ସେଥିରେ ନରସିଂହପୁର ନୂଆପାଟଣା ଗାଁର ବିଶ୍ୱମ୍ବର ଦଳେଇଙ୍କ ପୁଅ ହିମାଂଶୁ ଦଳେଇ ଏସ୍ସି ତାଲିକାରେ 30 ନମ୍ବର ରଖି 67 ସିରିଏଲ୍ ନମ୍ବରରେ ଥିଲେ। ପାଇକପଡ଼ା ପାଟଣା ଗାଁର ରମେଶ ସେଠୀଙ୍କ ପୁଅ ସ୍ମୃତିରଞ୍ଜନ ସେଠୀ ମଧ୍ୟ ସମାନ ନମ୍ବର ରଖିଥିଲେ। ଗତ 22 ତାରିଖରୁ ନାମଲେଖା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଅଭିଭାବକମାନଙ୍କ ପାଖକୁ ଫୋନ୍ କରି ନାମ ଲେଖିବା ପାଇଁ ସୂଚନା ଦିଆଯାଇଛି, କିନ୍ତୁ ଏହି ଦୁଇ ଅଭିଭାବକଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଉଭୟ ନାଁ ଲେଖାଇବାକୁ ଆସିବା ପରେ ତାଲିକାରେ ଉଭୟଙ୍କ ନାଁ ନଥିବା କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏମିତିକି ନାଁ ଲେଖାଇବାକୁ ଜଣକ ପିଛା 20ରୁ 30 ହଜାର ଟଙ୍କା ଆଦାୟ କରାଯାଉଥିବା ବି ଅଭିଯୋଗ ହେଉଛି।
ମୋ ପୁଅର ରେଜଲ୍ଟ 30 ତାରିଖରେ ବାହାରିଥିଲା। ସେଥିରେ ସେ 67 ନମ୍ବର ସିରିଏଲରେ 30 ମାର୍କ ରଖିକି ପାସ୍ କରିଥିଲେ। ଯେତେବେଳେ ଆଡ଼ମିସନ୍ କରିବାକୁ ଏଠିକି ଆସିଲି, ମୋତେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମନା କରୁଛନ୍ତି, ଆଡ଼ମିସନ୍ ହେଇପାରିବନି। ପଚାରିଲି କ'ଣ ପାଇଁ ହେଇପାରିବନି? ସେ କହିଲେ ଯେଉଁ ନୂଆ ଗୋଟେ ରିଭାଇଜ୍ ଲିଷ୍ଟ ଆସିଛି, ସେଥିରେ ତୁମର ପୁଅର ନାଁ ନାହିଁ।
ନୂଆ ଲିଷ୍ଟ ଗୋଟେ ବାହାର କରିକି ମୋ ପୁଅର ନାଁ କାଟି ଦେଇଛନ୍ତି। ଆଉ ନୂଆ ଲିଷ୍ଟରେ ଯେଉଁ ପିଲା ଫେଲ୍ ହେଇଥିଲେ ସେମାନଙ୍କ ନାଁ ଚଢ଼ିଛି। ସେ ଚଞ୍ଚକତା କରି ଆମର ପିଲାର ନାଁ କାଟିକି ଅନ୍ୟ ପିଲାର ନାଁ ପୁରେଇଛନ୍ତି। ତେଣୁ ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।